ସଭାପତି ନବୀନ ପଟ୍ଟନାୟକ, ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଜିଲ୍ଲାର ନୂତନ କାର୍ଯ୍ୟକାରୀ ସଭାପତି ଦେଇଥିବାରୁ ବୈପାରିଗୁଡ଼ା ବ୍ଲକ ତରଫରୁ ତାଙ୍କୁ ସ୍ୱାଗତ କରାଗଲା।
କୋରାପୁଟ ଜିଲ୍ଲାର କାର୍ଯ୍ୟକାରିଣୀ ସଭାପତି ପଦ ମୋତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଏହି ପଦପଦବୀର ଗୁରୁ ଦାୟିତ୍ୱ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର କାର୍ଯ୍ୟକାରିଣୀ ସଭାପତି, ଆମର ରାଜ୍ୟର ସାଂଗଠନିକ ସଭାପତି ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ଦୁଇ ଜଣ ମୋତେ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁ ଦାୟିତ୍ୱଟି ବର୍ତ୍ତମାନ ଯେଉଁ ସମୟରେ ଦେଇଛନ୍ତି, ତାକୁ ମୁଁ ସୁଚାରୁ ରୂପେ ତୁଲେଇବି। ବିଗତ ଦିନରେ ବିଜୁ ଜନତା ଦଳ ମୋତେ ଯେଉଁ ଯେଉଁ କାର୍ଯ୍ୟ ମୋ ଉପରେ ନ୍ୟସ୍ତ କରିଥିଲେ, ମୁଁ ସୁଚାରୁ ରୂପେ ତାକୁ ସମାଧାନ କରିଥିଲି ଏବଂ ବର୍ତ୍ତମାନ ମଧ୍ୟ ମୁଁ କାର୍ଯ୍ୟ ସୁଚାରୁ ରୂପେ ହିଁ ସମାଧାନ କରିବି।
ଆଗାମୀ ଦିନରେ କ'ଣ ରଣନୀତି ରହିବ ଆପଣଙ୍କର?
ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ରଣନୀତି ଯାକ ସମୟ ଆସିଲେ ଦିନକୁ ଦିନ ଗୋଟେ ଗୋଟେ ରଣନୀତି କରାହେବ।
ବୈପାରିଗୁଡ଼ା ବିଜେଡି ଦଳ ପକ୍ଷରୁ ବିଜେଡ଼ି ଜିଲ୍ଲା କାର୍ଯ୍ୟକାରୀ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜନତା ଦଳର ନବନିର୍ବାଚିତ ନୂତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଗୁପ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଶ୍ରୀ ଗୁପ୍ତା ଆଗରୁ ଥରେ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ବେଳେ ଥରେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ବୈପାରିଗୁଡ଼ା ବ୍ଲକରେ ଚଳିତ ବର୍ଷର ଅଧ୍ୟକ୍ଷ ରହିଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଭଲ କାମ କରି ଲୋକଙ୍କ ମନ ଜିଣି ବାରମ୍ବାର ନିର୍ବାଚିତ ହୋଇ ଆସୁଥିବା ଜିଲ୍ଲାର ପରିଚିତ ପ୍ରଶାନ୍ତ କୁମାର ଗୁପ୍ତାଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେଇ ଜିଲ୍ଲାର ଗୁରୁଦାୟିତ୍ୱ ପାଇଁ ମନୋନୀତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଶ୍ରୀ ଗୁପ୍ତା ଧନ୍ୟବାଦ ଜଣାଇବା ସହ ବିଜୁ ଜନତା ଦଳ ମୋତେ ବିଶ୍ୱାସ କରି ଜିଲ୍ଲାର ଗୁରୁଦାୟିତ୍ୱ ଦେଇଛନ୍ତି, ତେଣୁ ଦଳର ନିର୍ଦ୍ଦେଶ ଅନୁଯାୟୀ ଦଳୀୟ କାର୍ଯ୍ୟ ତୁଳେଇବି ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ବ୍ଲକ ବିଜେଡି ସଭାପତି ହେମନ୍ତ ମହାପାତ୍ରଙ୍କ ନେତୃତ୍ୱରେ ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତର କର୍ମୀ ଏକତ୍ରିତ ହୋଇ ସହର ପରିକ୍ରମା କରିବା ସହ ବାଜା, ନାଚ, ଗୀତର ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାବଦ୍ଧକୁ ବିଶ୍ୱାସ କରି କଂଗ୍ରେସ ଦଳ ଛାଡ଼ି ବୈପାରିଗୁଡ଼ା ସଦର ଗ୍ରାମ ପଞ୍ଚାୟତ ଓ ଜି ମାଝିଗୁଡ଼ା ଗ୍ରାମ ପଞ୍ଚାୟତର 11 ଜଣ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଜିର ଏହି ଆୟୋଜିତ ସଭାରେ କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, ପଦ୍ମିନୀ ଦିଆଲ, ବାବୁନି ମହାନ୍ତି, ଗଣେଶ ଦାସ ଭଳି ଅନେକ ମଞ୍ଚାସୀନ ହୋଇଥିବା ବେଳେ ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ କର୍ମୀ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।